ତ୍ରିଦିବସୀୟ ବର୍ଜ୍ୟବସ୍ତୁ ପରିଚାଳନା କର୍ମଶାଳା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରସ୍ଥ ଯାତ୍ରୀ ନିବାସ ପରିସରରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଖଣ୍ଡ ରାଇରଙ୍ଗପୁର ମୟୂରଭଞ୍ଜ ଆନୁକୂଲ୍ୟରେ ତିନିଦିନିଆ ବର୍ଜ୍ୟବସ୍ତୁ ପରିଚାଳନା କର୍ମଶାଳା ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାମନଘାଟି ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ରତ୍ନାକର ଶିଅଳ, ଜିଲ୍ଲା ପରିମଳ ଉପଦେଷ୍ଟା ଚନ୍ଦନ ଗେରେଇ, ମିହିର କେତନ ଦାସ, ମାଷ୍ଟର ଟ୍ରେନର ସୁଦିତା ବାରିକ ପ୍ରମୁଖ ଯୋଗ ଦେଇ ବର୍ଜ୍ୟବସ୍ତୁ ପରିଚାଳନା ସମ୍ବନ୍ଧୀୟ ଉପସ୍ଥିତ ସରପଞ୍ଚ, କନିଷ୍ଠ ଯନ୍ତ୍ରୀ, ଜିଆର୍ଏସ୍ ମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ସେମାନଙ୍କ ପଞ୍ଚାୟତ ଗୁଡ଼ିକରେ 30 ସେପ୍ଟେମ୍ବର ସୁଦ୍ଧା ବର୍ଜ୍ୟବସ୍ତୁ ପରିଚାଳନା ତାଲିମ ଦେଇ ବର୍ଜ୍ୟବସ୍ତୁ ଓ ସୁସ୍ଥ ପରିବେଶନ ଗଠନ ସୁଚାରୁ ରୂପେ ନିଭାଇବେ। ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାରୁ 153ଟି ଗ୍ରାମକୁ ନେଇ ତନ୍ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକର 4ଟି, ଶୁକୁଳି ବ୍ଲକର 1ଟି ଏବଂ ତିରିଙ୍ଗ ବ୍ଲକର 1ଟି ଗ୍ରାମକୁ ନିଆଯାଇ ବର୍ଜ୍ୟବସ୍ତୁ ପରିଚାଳନା ତାଲିମ ଦେବା ପାଇଁ ହାତକୁ ନିଆଯାଇଛି।
ମୁଁ ଜିଲ୍ଲା ମାଷ୍ଟର ଟ୍ରେନର ଅଛି। ଆମେ ଏଇ ଯେଉଁ କଠିନ ବର୍ଜ୍ୟବସ୍ତୁ ପାଇଁ ଆମେ ଭୁବନେଶ୍ୱର ଯାଇକି ଟ୍ରେନିଂ ନେଇକି ଆସିଛୁ। ଆମର ସେପ୍ଟେମ୍ବର 30 ସୁଦ୍ଧା ଆମର ପୁରା ରାଜ୍ୟର 153ଟା ଜିପିକୁ ନିଆଯାଇଛି, ଯେଉଁଥିରେ କି ଆମର ମୟୂରଭଞ୍ଜର 4ଟା 6ଟା ଜିପି ଅଛି। ଏବଂ ଆମେ ସେଇ ରୁରାଲ୍ ଜିପି ଗୁଡ଼ାକର ଆସୁଥିବା ଆମର ସରପଞ୍ଚ ମାନେ, ଜେଇ ମାନେ, ଆମର ପିଓ ଏବଂ ବିଆର୍ସି ସମସ୍ତଙ୍କୁ ଆମେ ଟ୍ରେନିଂ ଦେବୁ 5 3 ଦିନ ଭିତରେ, କିପରି ସେମାନେ ଆକ୍ସନ୍ ପ୍ଲାନ୍ ତିଆରି କରିବେ, କ'ଣ କଠିନ ବର୍ଜ୍ୟବସ୍ତୁ ଆମକୁ ଆମର କ'ଣ ମାନେ ଅସୁବିଧା କରୁଛି, ଆମକୁ କ'ଣ ହାନି ପହଞ୍ଚୁଛି ଏବଂ ତାକୁ କିପରି ଆମେ ସେଗ୍ରିଗେସନ୍ କରିକି ତାକୁ ମାନେ ଟ୍ରିଟମେଣ୍ଟ କରିପାରିବୁ, ସେ ବାବଦରେ ଆମେ 3 ଦିନ ଭିତରେ 3 ଦିନ ଆଲୋଚନା କରିବୁ। ଏବଂ ଲାଷ୍ଟ ଡେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ରହିବ କି ଆମେ ପ୍ରତ୍ୟେକ ଜିପିରେ ଯାଇକି କ'ଣ ଆକ୍ସନ୍ ସେମାନେ କରିବେ, ଆକ୍ସନ୍ ପ୍ଲାନ୍ଟା ଆମେ ବତେଇଦେବୁ। ସରପଞ୍ଚ ମାନେ ସେଇଟା ଯାଇକି ଗାଁରେ ସେଟା ମାନେ ତାକୁ ଆକ୍ସନ୍ କରିକି ଆମେ ଫିଲ୍ଡ ଭିଜିଟ୍ ବି ରଖିଛୁ, ଯେଉଁଥିରେ କି ପୁରା ପ୍ରପର୍ ଗାଁରେ କି ଟାଇପ୍ର ଆମେ କରିବୁ, ଆମେ ସେଇଟା ବି ରଖିଛୁ, ଯାହାଫଳରେ ସେମାନଙ୍କୁ ସୁବିଧା ହେବ ଗାଁରେ ଯାଇକି 30 ସେପ୍ଟେମ୍ବର ସୁଦ୍ଧା, ଯେଉଁଟାକି ତାଙ୍କର ଗାଇଡ଼ଲାଇନ୍ ରହିଛି ଏନ୍ଜିଟିର, 30 ସେପ୍ଟେମ୍ବର ସୁଦ୍ଧା ସେଇ ଗାଁରେ ଆମେ କଠିନ ବର୍ଜ୍ୟବସ୍ତୁ ମୁକ୍ତ ଗ୍ରାମ କରିବା ପାଇଁ ଚେଷ୍ଟା କରିଛୁ। ସେଥିପାଇଁ ଆମେ
ରତ୍ନାକର ଶିଅଳ, ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଜନ, ରାଇରଙ୍ଗପୁର। ଆପଣମାନଙ୍କୁ ଜଣାଉଛି କି ଯେ ଆମର ମୟୂରଭଞ୍ଜ ଜିଲ୍ଲା ବିଗତ ଅଗଷ୍ଟ 15 ତାରିଖରେ ମାନ୍ୟବର ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ସମସ୍ତ ବିଡ଼ିଓ, ବ୍ଲକର ଅଧିକାରୀ, ସମସ୍ତ ଅଧିକାରୀ ତଥା ଆମର ଆରଡବ୍ଲ୍ୟୁଏସ୍ର କର୍ମକର୍ତ୍ତାଙ୍କ ପ୍ରଚେଷ୍ଟା ଫଳରେ ODF declare ହୋଇଛି। ଏବଂ ODF declare ହେଲା ପରେ ODFର ସଷ୍ଟେନେବିଲିଟି କେମିତି ମେଣ୍ଟେନ୍ କରାଯିବ, ତାପରେ ଆଜି ଏକ କର୍ମଶାଳା କଠିନ ବର୍ଜ୍ୟବସ୍ତୁ ପରିଚାଳନା ଉପରେ 3 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଆମର ମାଷ୍ଟର ଟ୍ରେନର ମାନେ ଆସିଛନ୍ତି, 3 ଦିନ ଧରି ଟ୍ରେନିଂ ଦେବେ। ଏଥିପାଇଁ 6ଟି ପଞ୍ଚାୟତକୁ ଆମର ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆହେଇଛି। 6ଟି ଗ୍ରାମ ପଞ୍ଚାୟତକୁ, ସେଇ 6ଟି ଗ୍ରାମ ପଞ୍ଚାୟତର ସମିତି ସରପଞ୍ଚ, ସମ୍ପ୍ରସାରଣ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, ଏମାନେ ସବୁ ଆଜି ଅଂଶଗ୍ରହଣ କରୁଛନ୍ତି ତାଲିମ ଶିବିରରେ। ଏମାନେ ତାଲିମ ପାଇଲା ପରେ ଯେ ସେମାନେ ଯାଇକି ନିଜ ପଞ୍ଚାୟତରେ ଯେ କେମିତି ପରିବେଶ ପ୍ରଦୂଷଣ ମୁକ୍ତ ହେବ, ସେଥିପାଇଁ କାମ କରିବେ, ଯାହାଫଳରେ
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।